Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଜି ଦେଖୁନ୍, ଆଉ ଗୋଟେ ଜାଗାକେ ଆମେ ଏଇଟା ଯାଉଛୁଁ। ଏଇଟା ବହୁତ ପୁରୁଣା ଭିଡ଼ିଓ ଏ, ମୁଇଁ ଏଡ଼ିଟ୍ କରିକିନା ଦେଇ ନାଇଁ ପାରୁଥିଲି। ଆଉ ଆପଣମାନେ ତ ଦେଖିକିନା ଜାଣିପାରୁଥିଲେ ନା, ଏଇଟା ଆମେ ଯାଉଛୁ ଦେବଗଡ଼ ପ୍ରଧାନପାଟ ୱାଟରଫଲ୍। ଆଉ ଆମେ ସମ୍ବଲପୁରଟା ବାହାରି ଗଲୁ। ରାସ୍ତା ପ୍ରାୟତଃ ଠିକ୍ ଅଛି, ମଝିରେ ଟିକେ ଏମିତି ଖାଲି ଟିକେ ଖରାପ ଅଛି। ଆଗରୁ ଶୁଣିଥିଲୁ କି ରାସ୍ତା ବହୁତ ଖରାପ ଅଛି, ତ ଟାଇମ୍ ଲାଗ୍ସି ବୋଲିକିନା। 90 କିଲୋମିଟର ହେଲେ ବି ବହୁତ ଜଲ୍ଦି ପହଞ୍ଚିଗଲୁ ଆମେ। ରାସ୍ତା ପୁରା ଭଲ୍ ଅଛେ, ମଝିରେ ଖାଲି ଟିକେ ଅଛି। ଆଉ ଏଇଟା ଦେଖୁନ୍, ଯେମିତିକି ସମ୍ବଲପୁର ଗଲାବେଳେ ବଡରମା ଘାଟି ଯେନ୍ ପଡ଼୍ସି, ବଡରମା ଘାଟି ଯେତେବେଳେ ସର୍ସି, ଷ୍ଟାର୍ଟିଂରେ ଏଇ ମନ୍ଦିରଟା ଅଛି, ବନଦୁର୍ଗା ମନ୍ଦିର। ଆଉ ସମସ୍ତେ ଇନ ଦର୍ଶନ କରିକି ଯାଏସନ୍। ଏନ୍ଏଚ୍ର ଜଷ୍ଟ ସାଇଡ଼୍ରେ ହିଁ ଅଛି। ଆଉ ଆମେ ବି ଇନ ଦର୍ଶନ କଲୁ, ଗାଡ଼ି ଆଗରେ ରଖିଲୁ ଆଉ ଦର୍ଶନ କରିକିନା ଗଲୁ। ବହୁତ ଭଲ୍ ହେଇଛେ ମନ୍ଦିରଟା ଆଉ ପାର୍କ ବି ବହୁତ ବଢ଼ିଆ ହେଇଥିଲା। ସେଦିନ ବର୍ଷା ହେଉଥିଲା ସକାଳୁ ଟିକେ, ପୁରା ଏକଦମ କୁହୁଡ଼ିଆ କୁହୁଡ଼ିଆ ପାର୍କ କରିଥିଲା। ଆଉ ଏଇଟା ଯେନ୍ କହୁଛେ ମୁଇଁ, ବହୁତ ପୁରୁଣା ଭିଡ଼ିଓ ଏ। ଆଉ ଏଇଟା ମନ୍ଦିରଟା ଦର୍ଶନ କଲୁ, ତାପରେ ଆମେ ଗଲୁ, ଭଲ ଲାଗିଥିଲା। ଆଉ ଇତାର ପରେ ପରେ ଏକା କୋଭିଡ଼ ଟିକେ ବଢ଼ି ବସିଲା, ତାପରେ ଆମେ ନାଇଁ ଯାଇ ଆଉ କେନ୍ନିକେ। ତ ଆମେ ଏଇନେ ବନଦୁର୍ଗା ମନ୍ଦିରରେ ଦର୍ଶନ କଲୁ ଆଉ ତାପରେ ସେନୁ ଆମେ ଯିମୁ। ବହୁତ ଭଲ୍ ଜାଗାଟେ ହେଇଛେ ପ୍ରଧାନପାଟ। 90 କିଲୋମିଟର ମାତ୍ର ଇନୁ ସମ୍ବଲପୁରନୁ। ରାସ୍ତା ବି ଭଲ୍ ଅଛେ, ତ 2 ଘଣ୍ଟାରେ ହିଁ ପହଞ୍ଚିଗଲୁ, 2 ଘଣ୍ଟା ବି ନାଇଁ ଲାଗି। ଆଉ ପାର୍କ ବହୁତ ଭଲ୍ ଥିଲା, କୁହୁଡ଼ିଆ କୁହୁଡ଼ିଆ ପାର୍କ ଥିଲା। ତ ଗଲୁ, ଦେଖୁନ୍, ଏଇଟା ଦର୍ଶନ କଲୁ, ପୂଜା କରିକିନା ବାହାରୁଛୁ ଆମେ। ଆମର୍ ସାଙ୍ଗରେ ଆମର୍ ଫ୍ରେଣ୍ଡ ଜଣେ ଆଉ ତାଙ୍କର ୱାଇଫ୍ ଯାଇଥିଲେ, ତାଙ୍କ ଛୁଆଟେ ବି ଯାଇଥିଲେ। ମୋ ଦିଦି ଆସିଥିଲା, ତ ମୋ ଦିଦି ବି ଯାଇଥିଲା। ତ ଏଇଟା ମନ୍ଦିରଟା ଦେଖୁନ୍, ବହୁତ ସୁନ୍ଦର ହେଇଛେ। ରାସ୍ତା ସାଇଡ଼୍ରେ ଅଛି, ବଢ଼ିଆ, ସମସ୍ତେ ସେନେ ଅଟକିସନ୍। ଆଉ ଏଇଟା ଘାଟି, ବଡରମା ଘାଟି ଯେନ୍ ଶୁନିଛନ୍ ଆପଣମାନେ, ଷ୍ଟାର୍ଟିଂରେ ହିଁ ଅଛି। ଆଉ ମୁଇଁ ଟିକେ ବ୍ୟାକ୍ କ୍ୟାମେରାରୁ ଆପଣମାନଙ୍କୁ ଦେଖେଇ ଦଉଛେ ମନ୍ଦିର, ଦେଖୁନ୍। ତାପରେ ଏଇଟା ଆମେ ବାହାରି ଗଲୁ। ଯେହେତୁ NH, truck ମାନେ ବହୁତ ଜାନା ଆନା କରସି ସେନ। ଆଉ ତାପରେ ଆମେ ଏଇଟା ଫେର୍ ବାହାରି ଗଲୁ। ପୁରା ଆର୍ଲି ମର୍ଣ୍ଣିଂ ଯାଇଥିଲୁ। ଭିଡ଼ିଓ ଏଥିଲାଗି ସ୍ଲୋ କରିଛେ କିନ ବହୁତ ସାରା ମାଙ୍କଡ଼ ମାନେ ଅଛନ୍, ଆଉ ସେ ମାଙ୍କଡ଼ ମାନକେ ଦେଖେଇବି ବୋଲିକିନା ସ୍ଲୋ କରିଦେଇଛେ। କିଛି ବି ନେଚର୍ର ପାଖେ ଗଲେ ମନ ଭିତରୁ ବହୁତ ଶାନ୍ତି ଲାଗ୍ସି। ଆକ୍ଚୁଆଲି ମୋତେ ତ ବହୁତ ଭଲ୍ ଲାଗ୍ସି, ମାନେ ପାହାଡ଼, ଜଙ୍ଗଲ ଏସବୁ ଜିନିଷ ବହୁତ ଭଲ୍ ଲାଗ୍ସି। ଗଲେ ମୋତେ ବହୁତ ଭଲ୍ ଫ୍ରେଶ୍ ଫିଲ୍ ହେସି। ତ ମଝି ମଝିରେ ଏଇଟା କରୋନା ଲାଗି ଆମେ ଏତେ ବାହାରକେ ନାଇଁ ଯିବାର୍, ହେଲେ ବି ଯାଇକିନା କେନା ଟିକେ ଅଧା ଘଣ୍ଟା ବସି ଆସିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ରୋଡ଼ରେ ପୁରା ମାଙ୍କଡ଼ ମାନେ ବହୁତ ସାରା ଅଛନ୍, ବସିଛନ୍। ତାପରେ ଆମେ ଏଇଟା ପହଞ୍ଚିଯିମୁ। ରାସ୍ତା ବି ବହୁତ, ଯେହେତୁ ଆର୍ଲି ମର୍ଣ୍ଣିଂ ଯାଉଥିଲୁ, ବହୁତ ଭିଡ଼ ଭାଡ଼ ବି ନାଇଁନ। ଆର୍ଲି ମର୍ଣ୍ଣିଂ କହିଲେ ବି ସେଦିନେ ଘରୁ ବାହାରୁ ବାହାରୁ 9 ହିଁ ବାଜି ଯାଏସି। ଏଇଟା ଦେଖୁନ୍, ମଝିରେ ଫଟୋ ଉଠେଇବା ଲାଗି ଓହ୍ଲେଇଥିଲୁ ରାସ୍ତାନେ। ତାପରେ ଫେର୍ କୁହୁଡ଼ି ପାଗ ପୁରା, ମାନେ 9 ବଜେ ଘରୁ ବାହାରିଲୁ, ମାନେ 10, 10:30 ହେଇଥିଲା ନା, ଫେର୍ ବି କୁହୁଡ଼ି ହେଇଥିଲା ଏମିତି। ତ ଏଇଟା ଆମେ ଭଲ୍ ଲାଗ୍ସି ସାଙ୍ଗମାନଙ୍କ ସହିତ କେନିକେ ବୁଲି ବୁଲା ଗଲେ, ମଝି ମଝିରେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗି ଯିବା କଥା। ସବୁଦିନ ସେଇ ରୁଟିନ୍ ଲାଇଫ୍ ଭଲ୍ ନାଇଁ ଲାଗେ, ଟାଇମ୍ ଟେବୁଲ୍ ବାଲା ଲାଇଫ୍। ଦିନେ ଅଧେ ଇଆଡ଼େ ସିଆଡ଼େ ଟିକେ ଗଲେ ଭଲ୍ ଲାଗ୍ସି। ବାକି କୋଭିଡ଼ ଲାଗି ସବୁ ଟିକେ ବନ୍ଦ ବାନ୍ଦ ହେଇଯାଇଛେ, ମାନବା ବି କଥା ଭଲସେ। ଆଉ ଏବେ ତ ବହୁତ ବଢ଼ି ଯାଇଛେ ଫେର୍ ଥରେ କୋଭିଡ଼ ଥାର୍ଡ଼ ୱେଭ୍ ଯେନ୍ଟା ଆସିଛେ। ଏଇଟା ଜଷ୍ଟ ଷ୍ଟାର୍ଟ ହଉଥିଲା ନ୍ୟୁ ଇୟର୍ ଗୋଟେ କି 2 ଦିନ ପରେ ଏଇଟା ଆମେ ଯାଇଥିଲୁ।
ତ ଦେଖୁନ୍, ମାନେ ନ୍ୟାଚୁରାଲ୍ ବ୍ୟୁଟିରେ ପୁରା ଭର୍ତ୍ତି ଜଙ୍ଗଲ, ପାହାଡ଼, ପର୍ବତ, ରୋଡ଼ ଭଲ୍ ଲାଗ୍ସି। ରୋଡ଼ ବି ବହୁତ ଭଲ୍ ହେଇଛେ। ରୋଡ଼ ଭଲ୍ ଥିଲେ ଆକ୍ଚୁଆଲି ଜର୍ଣ୍ଣି କରବାକେ ଆଉ ଭଲ୍ ଲାଗ୍ସି। ଆଉ ମତେ ତ ନହେଲେ ବହୁତ ବାନ୍ତି ହେସି। ମାନେ ଏତେ ଟ୍ରାଭେଲ୍ କରସି, ଫିର୍ ବି ମୋର୍ ମୋସନ୍ ସିକନେସ୍ ଅଛି, ମତେ ବାନ୍ତି ହେସି। ଆଉ ଆପଣମାନଙ୍କ ଭିତରୁ ଯଦି କିଏ ଜାନିଛନ୍ କେନ୍ତା କରି ବନ୍ଦ ହେବା, ମାନେ ରାସ୍ତାରେ ମାନେ ମୋସନ୍ ସିକନେସ୍ ଲାଗି ମତେ ସବୁବେଳେ ଏକା ଭୋମିଟିଂ ହେସି। ତ ଯାହା କଲେ ବି ନାଇଁ କାମ ଦିଏ ସେଇଟା। ଯଦି ଆପଣମାନଙ୍କ ପାଖେ କାହାର ପାଖେ କିଛି ଏତା ରେମେଡ଼ି ଅଛି, ତ ନିହାତି କମେଣ୍ଟରେ ଲେଖିବେ। ମାନେ ମେଡ଼ିସିନ ଖାଅ, ଲେମ୍ବୁ ଖାଅ, ମାଇଣ୍ଡ ଡାଇଭର୍ଟ କର, ଆଖି ବନ୍ଦ କର, ଯାହା କଲେ ବି ବାନ୍ତି ହେଇ ହିଁ ଯାଏସି। ଫିର୍ ବି ମୋତେ ବୁଲବାଟା ପସନ୍ଦ। ବାନ୍ତି କଲେ ବି ଦୁଇ ତିନି ଥର ଫେର୍ ବି ଯାଏସି। ଆଉ ଗାଡ଼ିରେ ବସିଲେ ଶୋଇ ପଡ଼ିଥିସି। ସେ ଜାଗାକେ ଆସିଲେ ଫେର୍ ଥରେ ପୁରା ନିଜକୁ ପଜିଟିଭ୍ କରିକିନା, ମୋଟିଭେଟ୍ କରିକିନା, ବୁଲାବୁଲି କରିକିନା ପଲେଇ ଆସି। ପ୍ରାୟ ଇ କହେସନ୍ ଝିଅମାନକେ ହିଁ ପ୍ରାୟ ବାନ୍ତି ହେସି, ଆମକୁ ପିଲାମାନଙ୍କୁ ତ ନାଇଁ ହୁଏ ବୋଲି। ମୁଇଁ ବି ପ୍ରାୟ ଦେଖିଛେ ଝିଅମାନେ ହିଁ ବାନ୍ତି କରସନ୍। ତ କେମିତି ଆପଣମାନେ କାଣା କେନ୍ତା କରସନ୍ ବାନ୍ତି ନାଇଁ ହେବାର୍ ଲାଗି, କମେଣ୍ଟରେ ଲେଖିବେ ମୋତେ ନିହାତି। ଦେଖୁନ୍, ଦେବଗଡ଼ ଟାଉନଟା ବହୁତ ଛୋଟ ଟାଉନଟେ ଆଉ ସୁନ୍ଦର ଟାଉନଟେ। ଷ୍ଟାର୍ଟ ହେସି କି ସରିଯାଏସି, ମାନେ ଏତ୍କି ଛୋଟ ଟାଉନଟେ ପୁରା। ଏଇଟା ଦେଖୁନ୍, ଦେବଗଡ଼ ଜଷ୍ଟ ପହଞ୍ଚିଲା। ଛୋଟ ଟାଉନଟେ, ସୋନପୁର ଭଳିଆ ଏକା ଦେବଗଡ଼ ବି ଛୋଟ ଟାଉନଟେ, ବେଶୀ ବଡ଼ ମାର୍କେଟ ଫାର୍କେଟ ନାଇନ, କିନ୍ତୁ ସବୁ ଜିନିଷ ମିଲ୍ସି। ତ ଆମେ ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ଟାଉନ୍ ଷ୍ଟାର୍ଟ ହେବା କି ସରି ବି ଯିବା। ଭଲ ଲାଗିଲା। ମୁଇଁ ଆକ୍ଚୁଆଲି ପ୍ରଧାନପାଟ ମୁଇଁ ଦେବଗଡ଼ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ଟାଇମ୍ ଗଲି, ଆଗରୁ କେବେ ନେଇ ଯାଇଥି। ସମ୍ବଲପୁର ଆସିକି କେତେ 5 ବର୍ଷ ହେଇଗଲା ନା, ଫେର୍ ବି ଯିମୁ ଯିମୁ ହେଇକିନା ରାସ୍ତା ଭଲ୍ ନାଇନ, ଦୂର ଅଛି କହିକି କେବେ ବାହାରି ନାଇଁ ପାରୁଥିଲୁ। ହେନ୍ତା ହେସି ଦୀପ ତଳ ଅନ୍ଧାର, ନିଜର ପାଖର ବହୁତ ଫେମସ୍ ଜାଗା ବି ଆମେ ନାଇଁ ଦେଖିଥୁ ଆଉ ଦୁନିଆ ବୁଲି ଆସିଥିସୁଁ। ମୋତେ ଭଲ ଲାଗ୍ସି ନିଜର ପାଖରେ ଯେନ୍ ଛୋଟ ଛୋଟ ମାନେ ଜାଗା ମାନେ ଥିସି, ଟୁରିଷ୍ଟ ପ୍ଲେସ୍ ମାନେ ନିଜ ଡିଷ୍ଟ୍ରିକ୍ଟ ଭିତରେ, ନିଜ ଡିଷ୍ଟ୍ରିକ୍ଟ ପାଖରେ ଛୋଟ ଛୋଟ ଯେନ୍ ଥିସି, ଏତେ ଫେମସ୍ ନାଇଁ ଥାଏ, କିନ୍ତୁ ମୋତେ ହେନ୍ତା ଜାଗାକେ ଯିବାକେ ଭଲ୍ ଲାଗ୍ସି। ଇଟା ଇ ଭିଡ଼ିଓ ଦେଖି ସାରନ୍, ଫେର୍ ଇତାର ବହୁତ ଲମ୍ବା ହେଇଯିବା ଯଦି ନେକ୍ସଟଟା ଦେବି। ତ ନେକ୍ସଟ ଭିଡ଼ିଓରେ ଗୋଟେ ଓଲଟା ବଟ କହିକିନା, ଏଇଟା ତ ପ୍ରଧାନପାଟ ଯାଉଛୁ, ଇତା ନେକ୍ସଟରେ ଗୋଟେ ସେନ ଏକା ଅଛେ ଓଲଟା ବଟ କହିକିନା, ମାନେ ସେନ ଗୋଟେ ବରଗଛ ଅଛି ଯେନ ପତ୍ର ମାନେ ଉଲ୍ଟା ଉଲ୍ଟା ଥିସି। ତ ସେଟା ଇତା ନେକ୍ସଟ ଭିଡ଼ିଓ ଯଦି ଦେଖବାକେ ଚାହିଁବେ, ତା ନେକ୍ସଟ ଭିଡ଼ିଓରେ ଦେଖିବେ, ସେକେଣ୍ଡ ପାର୍ଟ ଯେନ୍ଟା କରିବି। ତ ଏମିତି ଛୋଟ ଛୋଟ ଜାଗା ଭଲ୍ ଲାଗ୍ସି ଦେଖ୍ବାର୍ ଲାଗି। ମୁଇଁ ତ ସେ ଓଲଟା ବଟ ବିଷୟରେ କେବେ ହେତେ ଜାନି ନାଇଥି କି ଶୁନି ବି ନାଇଥି। ଗଲା କେହେନ ଜାଣିଲୁ, ଆଉ ଯେହେତୁ ରାସ୍ତାରେ ପଡ଼ଲା ତ ପଶି ବି ଗଲୁ। ଦେଖୁନ୍, ଇଟା ପ୍ରଧାନପାଟ ଯିବାକେ ରାସ୍ତା। ପହଞ୍ଚି ଗଲୁନ। ତ ଠିକ୍ ଅଛେ, ଆପଣମାନେ ଆଉ କାଣା କହିବି, ଆପଣମାନେ ଏନ୍ଜୟ କରନ୍। ମୁଇଁ ଇନ ମ୍ୟୁଜିକ୍ ଦେଇ ଦଉଛେ, ଆଉ ଆଗକୁ ଯେନ ଲାଗ୍ବା ମୋତେ ତ ସେନ ଫେର୍ ଥରେ ଭଏସ୍ ଓଭର୍ ଦେବି। ଦେଖୁନ୍, ଏଇଟା ପ୍ରଧାନପାଟ ପହଞ୍ଚିଗଲା। ଇନ ବି ସବୁ ଜାଗା ଭଳିଆ, ସବୁ ଜାଗା ବେଳେ ଯେନ୍ତାକି ହରିଶଙ୍କର, ନରସିଂହନାଥ, ଯେମିତି ଯେନ ବି ୱାଟରଫଲ୍ ଅଛି, ସେନ ନିହାତି ମାଙ୍କଡ଼ ମାନେ ଥିସନ୍। ଆଉ ପ୍ରାୟତଃ ଯେତ୍କି ବି ୱାଟରଫଲ୍ ଜାଗା ଅଛି ଓଡ଼ିଶାରେ, ସବୁ ସେମ୍ ସେମ୍ ଟିକେ ହିଁ ଲାଗ୍ସି। ଏବେ ସବୁ ଜାଗା ଟିକେ ଡେଭଲପଡ୍ ହେଇଗଲାନ, ମାନେ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ସେଥିର କେୟାର କରୁଛନ୍। ତ ଯେତ୍କି ବି ନିଜର୍ ଏରିଆରେ ଏମିତି ଟୁରିଷ୍ଟ ପ୍ଲେସ୍ ମାନେ ଅଛେ, ତାର ଟିକେ ବସ୍ବାର୍ ଲାଗି ପାଣି, ମାନେ ବାଥରୁମ୍ ଫାଥରୁମ୍ ସବୁଥିରେ ସୁବିଧା କରିଛନ୍, ଯେନ୍ଟା ଇନ ବି ମତେ ଭଲ୍ ଲାଗଲା। ମାନେ ଇନ ବି ଟଏଲେଟ୍ ଅଛେ, ବସ୍ବାର୍ ଲାଗି, ବସ୍ବାଟା ମାନେ ବନା ହେଇଛେ।
ପ୍ଲସ୍ ଯିବାକେ ସିଢ଼ି ରାସ୍ତା କରିଦେଇଛନ୍, ସିଢ଼ି ମାନେ ଅଛି, ଷ୍ଟିଲ୍ ରେଲିଂ ମାନେ ଲଗେଇ ଦେଇଛନ୍। ତ ନରସିଂହନାଥ ଯେନ୍ତା ଲାଗ୍ସି ହେନ୍ତା ହିଁ ଲାଗଲା ମତେ ପାଖାପାଖି। ଖାଲି ମାଙ୍କଡ଼ ମାନେ ବେଶୀ ଅଛନ୍, ଦେଖିକିନା ଫଟୋ ଉଠେଇବେ, ନହେଲେ ମୋବାଇଲ କି କ୍ୟାମେରାକେ ସେ ଟାଣି ନେଇଯିବା। ଆଉ ଏଇଟା ପାର୍କିଂ ଲାଗି ଆମେ ସେନ ଗୋଟେ ପାର୍କିଂ ଫିସ୍ ନେସନ୍, ତ ପାର୍କିଂ ଏନ କରିକିନା ଦେଖୁନ୍ ମାଙ୍କଡ଼ମାନଙ୍କୁ। ଦେଖୁଛନ୍ ସବୁ। ମୋତେ ମୋର୍ ହଜବେଣ୍ଡ କହୁଛନ୍ କି ତମର୍ ସାଙ୍ଗମାନେ ଆସିଗଲେ ଦେଖ, ସେଥିଲାଗି ତମକୁ ଦେଖୁଛନ୍, welcome କରୁଛନ୍ କହୁଥିଲେ, ଚିଡ଼ଉଥିଲେ ମୋତେ ସେମିତି। ଆଉ ବେଶୀ ତ ଭିଡ଼ ଭାଡ଼ ନେଇ ଥାଇ ସେଦିନ, ଟିକେ କମ୍ ଭିଡ଼ ଭାଡ଼ ଥିଲା। ଆଉ ଛୋଟ ମୋଟ ଯେମିତିକି ଗୁପଚୁପ୍ ଫୁପଚୁପ୍ ଠେଲା ଗୋଟେ ଦୁଇଟା ସେନ ଥିଲା। ତ ଏବେ ତ ଚାରିଆଡ଼େ ବହୁତ ସଫାସୁତୁରାର ବି ଧ୍ୟାନ ରଖାଯାଉଛେ। ଡଷ୍ଟବିନ୍ ଫଷ୍ଟବିନ୍, ତାପରେ ତାର ଆଡ଼ଭର୍ଟାଇଜମେଣ୍ଟ ମାନେ ଲେଖା ହେଇଛେ ସେନ। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ଦେଖେଇ ଦଉଛେ, ସବୁ ବଡ଼ ବଡ଼ ଗଛ ମାନେ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ହେନ ଯେନ୍ ବସବା ଲାଗି ବନେଇଛନ୍ ସବୁ, ତ ଭଲ୍ ଲାଗ୍ସି। ଏଇଟା ଗୋଟେ ପୁରା ଏକଦମ ମୋର୍ ଫେଭରେଟ୍ ଜିନିଷ। ଦେଖୁନ୍, ସକାଳୁ ଘରୁ ବାହାରି ଯାଇଥିଲୁ ଆଉ ଥଣ୍ଡା ପାଗ ଥିଲା ବେଲେ ମୁଇଁ ନିହାତି ଚା ଦରକାର କରୁଥିଲି। ଆଉ ମୁଇଁ ଯେହେତୁ ବ୍ଲାକ୍ ଟି ପିଇସି, କ୍ଷୀର ଚା ନାଇଁ ପିଏ, ତ ମୁସ୍କିଲ୍ ହେସି ସବୁ ଜାଗାରେ। ବାକି ସେନୁ ମୋତେ ଲେମନ୍ ଟି ମିଲିଗଲା, ତ ମୁଇଁ ଚା ପିଉଛେଁ ଏଇଟା। ଆଉ ବାକି ମାନକେ ବି ଡାକୁଥିଲି ପିଇବ ବୋଲିକିନା। ମୋତେ ଯେନ ମୋର୍ ଲେମନ୍ ଟି କି ବ୍ଲାକ୍ ଟି ମିଲିଯାଏସି, ଖାସ୍ କରି ହେନ୍ତା ପାଗରେ, ମାନେ ସକାଳୁ ଯାଇଥିବେ ଥଣ୍ଡା ପାଗରେ, ତ ଚା ଗୋଟେ ପିଇଲେ ଏକଦମ ଫ୍ରେଶ୍ ଲାଗ୍ସି। ତ ମୁଇଁ ସେନ ଚା ପିଉଛେଁ, ବେଷ୍ଟ ମୋମେଣ୍ଟ ମୋର୍ ଲାଗି ସେଇଟା। ଆଉ କିଏ କିଏ ମୋର୍ ଭଳିଆ ଖାଲି ବ୍ଲାକ୍ ଟି ପିଇସନ୍ କହେବେ। ଅଲଗା ମାନେ ରେଲୱେ ଷ୍ଟେସନରେ ତ ଲେମନ୍ ଟି ମିଲିଯାଏସି ହେତେ ନାଇନ, ବାକି ସବୁ ଜାଗାକେ ଗଲେ ମୋତେ ଯେହେତୁ ଚାଟା ଅଭ୍ୟାସ ଅଛେ ସକାଲେ ଆଉ ସନ୍ଧ୍ୟାନେ, ତ ନାଇଁ ମିଲଲେ ଭଲ୍ ନାଇଁ ଲାଗେ। ଭାଷଣବାଜି କରୁଥିଲି ଏଟା ଟିକେ କାଣା କାଣା ଯେ। ଥଣ୍ଡା ଲାଗୁଥିଲା, ସେଥିଲାଗି ଗୋଟେ ଓଭର ସାଇଜ୍ ସ୍ୱେଟରଟେ ପିନ୍ଧିଛେଁ। ଏଇଟା ଦେଖୁନ୍, ଆମେ ଏଇଟା ବାହାରଲୁ ଯିବା ଲାଗି, ମାନେ ଗେଟ୍ ଯେନ୍ ଗୋଟେ ଏଣ୍ଟ୍ରି ଗେଟ୍ ଅଛେ, ହେନୁ ଭିତରକେ ଯାଉଛୁଁ। ଏଇଟା ସେନ ଗୋଟେ welcome board ମରା ହେଇଛେ। ଆଉ ଯିଏ ଯାର ନିଜର ସେଲ୍ଫି ଫେଲ୍ଫି ଫଟୋ ସମସ୍ତେ ଉଠଉଛନ୍। ଦିଦି ତାର ଆଡ଼େ ଉଠଉଛେ, ସାଙ୍ଗମାନେ ତାଙ୍କର ଉଠଉଛନ୍, ମୋର୍ ହଜବେଣ୍ଡ ତାଙ୍କର ଉଠଉଛନ୍। ଦେଖୁନ୍, ଏଇଟା ସବୁ ଫଟୋ ସେସନ୍ ଚାଲିଛେ। ଆଉ ମୁଇଁ ମୋର୍ ଟିକେ ଟିକେ ସୁଟ୍ କରିଦଉଛେ। ମୁଇଁ ପ୍ରାୟ ମାନେ ସୁଟିଂ କରିବା ଉପରେ ଏତେ ଧ୍ୟାନ ନେଇ ଦିଏଁ, କମ୍ କମ୍ କରିଥିସି, କାଣା ଲାଗି କି ମୋତେ ଏନ୍ଜୟ କରବାର୍ ଲାଗି ଭଲ୍ ଲାଗ୍ସି। ବାକି ଭଲ୍ ବି, ମାନେ ମୁଇଁ ତ ମୋର୍ ନିଜର୍ ଲାଗି ହିଁ ଭିଡ଼ିଓ ମାନେ ସବୁ ବନଉଛେଁ କି ମୋର୍ ସବୁ ମେମୋରି ଗୁଟେନେ ରହିଯିବା ବୋଲିକିନା। ଆଗରୁ ଏତେ ଜାଗା ବୁଲିଛୁଁ, ଫଟୋ ସବୁ ଅଛେ ସେନ, ବାକି ହେତେବେଳେ ଭିଡ଼ିଓ ମୋବାଇଲ୍ ଥିଲେ ବି ଏତେ ନାଇଁ ଭାବୁଥାଇ ଭିଡ଼ିଓ କରିକିନା ରଖ୍ମୁ ବୋଲିକିନା। ଛୋଟ ଛୋଟ ଭିଡ଼ିଓ କ୍ଲିପ୍ କେତେଟା ବନେଇଛୁଁ, ପୁରୁଣାଟା ମାନେ ବି ଅଛେ ସେଇଟା। ବାକି ଏବେ ମୁଇଁ ମୋର୍ ନିଜର୍ ମେମୋରି ଲାଗି ଛୋଟ ଛୋଟ ଭିଡ଼ିଓ ମାନେ କରି ଦେଇଥିସି। ଏଇଟା ଧୀରେ ଧୀରେ ଶିଖିଯିବି। ଦେଖୁନ୍, ଏଇଟା ଷ୍ଟାର୍ଟିଂରେ ସିଡ଼ିର ଜଷ୍ଟ ଷ୍ଟାର୍ଟିଂରେ ଏଇଟା ଦେବୀ ମନ୍ଦିର ଗୋଟେ, ମା ପ୍ରଧାନୀ ଦେବୀଙ୍କର ଗୋଟେ ମନ୍ଦିର ଅଛି। ଯେହେତୁ ପ୍ରଧାନପାଟ, ସେଇ ହିସାବରେ ସେ ଦେବୀଙ୍କ ନାଁ ମା ପ୍ରଧାନୀ। ଏଇଟା ଘଣ୍ଟି ଅଛି ସେନୁ, ତାପରେ ସିଡ଼ି ଅଛି ଉପରକେ ଯିବା ଲାଗି। ତ ଉପରକେ ଆମେ ଯାଉଛୁଁ, ଯିଏ ଯାର ଫଟୋ ଉଠଉଛନ୍।
ଛୁଟି ଦିନ କି ସଣ୍ଡେ ଥିଲେ ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ସି। କେବେ କୋଭିଡ଼ ଯିବା ଯେ ସମସ୍ତେ ଖୁଲିକିନା ଆରାମସେ ଲାଇଫ୍ ଆଗର ଭଳିଆ ସବୁ ନର୍ମାଲ୍ ହେବା କି ଜାଣେ। ଆମର୍ ଉପରେ ହିଁ ଅଛି, ଆମେ ଯଦି ସବୁ ଜିନିଷକେ ମାନମା ବେଲେ କୋଭିଡ଼ଟା କମିଯିବା। ଏଇଟା ଆକ୍ଚୁଆଲି ଦିଦି ଆସିଥିଲା, ସେଥିଲାଗି ଯାଇଥିଲୁ। କିଏ ଘରକେ ଆସିଥିଲେ ଯେତେ ନାଇଁ ବାହାରୁ ନାଇଁ ବାହାରୁ ବେଲେ ବି ତ ଆସିଛନ୍ ବେଲେ ଚାଲ କେନ୍ ଗୋଟେ ଜାଗାକେ, ମାନେ କାମ ଥିବା ସେ ରାସ୍ତାରେ ବେଲେ ଟିକେ ପଶି ଯାଏସୁଁ। ଏଇଟା ବି ଗୋଟେ କାମରେ ହିଁ ଯାଇଥିଲୁ। ତ ଦେଖୁନ୍, ଏଇଟା ୱାଟରଫଲ୍ ଆସିଗଲା। ଏଇଟା ନରେଶ ଭାଇ, ପିଙ୍କି, ମୋ ହଜବେଣ୍ଡ ଫଟୋ ଉଠଉଛନ୍ ତାଙ୍କର, ମାନେ ଆମର୍ ସାଙ୍ଗ ଦୁଇ ଜଣ। ତାଙ୍କୁ ବି ଏଥର ଭିଡ଼ିଓରେ ଟିକେ ଟିକେ ଆନି ଆସିଛି। ଆଗରୁ ବି ତାଙ୍କମାନଙ୍କ ସହିତ ଯାଇଛେ, କିନ୍ତୁ ଭିଡ଼ିଓରେ ଥିଲେ କାଟି ଦେଉଥିଲି। ଏଥର ଟିକେ ଟିକେ ଦେଖେଇ ଦେଇଛେ। କିଏ ଆକ୍ଚୁଆଲି ପସନ୍ଦ କରିବେ ନାଇଁ କରିବେ ବୋଲିକିନା ଅନ୍ୟମାନଙ୍କୁ ଭିଡ଼ିଓରେ ହେତ୍କି ନାଇଁ ଆନେ। ଦେଖୁନ୍, ଏଇଟା ଫଟୋଗ୍ରାଫର ମୋର ହଜବେଣ୍ଡ। ଭଲ ଲାଗିଲା। ଫାଷ୍ଟ ଗଲାବେଳେ ଟିକେ ଭିଡ଼ ଥିଲେ, ଆଉ ସାଙ୍ଗେ ସାଙ୍ଗେ ଆମେ ଦେଖିବା 5-10 ମିନିଟ୍ ପରେ ପୁରା ସବୁ ଖାଲି ହେଇଯାଇଥିଲେ। ଯେହେତୁ ପିକନିକ୍ ଫିକନିକ୍ ଲାଗି ମନା କରାହେଇଛି ବେଲେ ସେଥିଲାଗି ଏତେ ଭିଡ଼ ଭାଡ଼ ନାଇଁ। ଦେଖୁନ୍, ବହୁତ ସୁନ୍ଦର ୱାଟରଫଲ୍ଟେ। ଆଉ ସେଫ୍ଟି ଲାଗି ରେଲିଂ ଫେଲିଂ ସବୁ, ଏଟା ଉଡେନ୍ ଟାଇପ୍ର ରେଲିଂ କରାହେଇଛି, ଷ୍ଟିଲ୍ ରେଲିଂ କରାହେଇଛି। ଉଡେନ୍ର ତ ନାଇଁ ସହିତ ସିମେଣ୍ଟ ସହିତ, କିନ୍ତୁ ଏନ୍ତା କଲର୍ ମରା ହେଇଛି। ବହୁତ ସୁନ୍ଦର ଜାଗାଟେ ଗୋଟେ।
ଆଉ ଏଇଟା ଆମେ ବେକ୍ କରୁଛୁ ନା, ଦେଖୁନ୍। ତ ସେନେ ଗୁପଚୁପ୍, ତାପରେ ଝାଲମୁଢ଼ି ଏସବୁ ଜିନିଷ ମିଲୁଥିଲା। ଆମେ ବି ଗୁପଚୁପ୍ ଟିକେ ଖାଇଲୁ। ଆଉ ଏଇଟା ବ୍ୟାକ୍ କଲା ବେଳେ ଫେର୍ ୱାସରୁମ୍ ଟିକେ ଯାଉଛୁ ଏଇଟା। ଦେଖୁନ୍, ଏମିତି ଛୋଟ ମୋଟ ସ୍ନାକ୍ସ ଆପଣକେ ଏନ ମିଲିଯିବା ଆରାମସେ, ଗୁପଚୁପ୍ ହେଲା, ଝାଲମୁଢ଼ି, ଏସବୁ ଜିନିଷ। ଆମେ ରାସ୍ତାରେ ଖାଇଥିଲୁ ନ, ଫେର୍ ବି ଟିକେ ଖାଇଦେଲୁ। ଆଉ ଏଇଟା ଦେଖୁନ୍, ଆମେ ଏନା ୱାସରୁମ୍ ଫେର୍ ଯାଉଛୁଁ ଯିବା ଆଗରୁ। ଏଇଟା ଗୋଟେ ଭଲ୍ ଲାଗ୍ସି, ଆଜିକାଲି ସବୁ ଜାଗାରେ ଇ ସବୁର ସୁବିଧା କରାଯାଇଛେ, ମାନେ ଲେଡ଼ିସ୍ ମାନକେ ହଇରାଣ ହେବାକେ ନାଇଁ ପଡ଼େ। ତ ନିଟ୍ ଆଣ୍ଡ କ୍ଲିନ୍ ବି ରଖୁଛନ୍। ସବୁ ଜାଗାରେ ଯେନ୍ତା 5 ଟଙ୍କା ନେସନ୍ ଫିସ୍, ସେଟା 5 ଟଙ୍କା ଏକା ସୁଲଭ ଶୌଚାଳୟ ଭଳିଆ ନଉଛନ୍, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍। ଭଲ୍ ଲାଗ୍ସି, ସବୁ ଟୁରିଷ୍ଟ ପ୍ଲେସ୍ରେ ଏତ୍କି ଧ୍ୟାନ ରଖା ହଉଛି ଆଜିକାଲି। ଆଉ ଦେଖୁନ୍, ଏଇଟା ବ୍ୟାକ୍ କଲୁନ, ଷ୍ଟାର୍ଟିଂ ହଉ ହଉ ଫେର୍ ସରିଯିବା। ଆଉ ମୋର୍ ନେକ୍ସଟ ବ୍ଲଗ୍କେ ନିହାତି ଦେଖିବେ। Thank you.